ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ଆମେ ଏବେ ସେ ବଡ଼ ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ କି ପ୍ରଧାନମନ୍ତ୍ରୀ ମୋଦି ଟାର୍ଗେଟ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯେଉଁମାନେ ବି ଆତଙ୍କୀ ହମଲା କରିଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯିବ। ଆପଣ ଏଇ ଚିତ୍ର ଦେଖିପାରୁଥିବେ। ଆମେ କହିବା ପାଇଁ ଚାହୁଁଛୁ କି ପ୍ରଧାନମନ୍ତ୍ରୀ ମୋଦି, ଯାହାଙ୍କୁ ଅପେକ୍ଷା କରାଯାଉଥିଲା କି ମୋଦି ଏବେ କ'ଣ କହିବା ପାଇଁ ଯାଉଛନ୍ତି, ଯେ ହମଲା ପରେ ପ୍ରଥମ ରିଏକ୍ସନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଥିଲା। ଏବଂ ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଯାହାକି ସେଇ ସମୟରେ ଚିତ୍ର, ଯାହାକି ଭିଡ଼ିଓ ଫୁଟେଜରେ କେମିତି ହାତରେ ବନ୍ଧୁକ ଧରି ସେମାନେ ଗୁଳିଚାଳନା କରିଥିଲେ ଏବଂ ସେ ଜାଗାରେ ଆତଙ୍କୀଙ୍କୁ ସମସ୍ତଙ୍କୁ ଖୋଜାଯିବ ଏବଂ ସେମାନଙ୍କୁ ମରାଯିବ ବୋଲି କୁହାଯାଇଛି। ଏବଂ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସେମାନେ କଳ୍ପନା କରିଥିବେ, ସେ କଳ୍ପନା ବାହାରେ ସେମାନଙ୍କୁ ସେଠି କଷ୍ଟ ଦିଆଯିବ ଏବଂ ଯେଉଁମାନଙ୍କ ହାତ ୟା ପଛରେ ରହିଛି ସେମାନଙ୍କୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି। ଏବଂ 140 କୋଟି ଭାରତୀୟଙ୍କ ଆକାଂକ୍ଷା ପୁରା ହେବ, ଯେଉଁ କୋଣରେ ଲୁଚିଥିଲେ ବି ଖୋଜି ମାରିବୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପାତାଳରେ ଲୁଚିଥିଲେ ବି ଖୋଜି ଖୋଜି କାଢ଼ିବୁ ଏବଂ ସେମାନଙ୍କୁ ମାରିବୁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏବଂ କେବଳ ସେତିକି ନୁହେଁ, ଯେଉଁ ଦେଶମାନେ ଏହି ସମୟରେ ଭାରତକୁ ଆମେ କହିବା କି ଭାରତର ଦୁଃଖ ସହିତ ଠିଆ ହୋଇଛନ୍ତି, ସେମାନଙ୍କୁ ସେ ଇଂରାଜୀରେ ମଧ୍ୟ କହିଥିଲେ। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଯେଉଁ ଆମେ କହିବା ଗର୍ଜନ ପୁରା ବିଶ୍ୱ ଦେଖିଛି ଏବଂ ପାକିସ୍ତାନ ମଧ୍ୟ ଦେଖୁଥିବ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ପହଲଗାମରେ ହୋଇଥିବା ଘଟଣା, ଯେଉଁଥିରେ 28 ଜଣଙ୍କର ମୃତ୍ୟୁ ହୋଇଥିଲା, ପ୍ରଧାନମନ୍ତ୍ରୀ କହିଲେ ଭାରତର ସେମାନେ ଅନେକ ଭାଷା କହୁଥିଲେ, କିଏ ଗୁଜୁରାଟୀ ଭାଷା କହୁଥିଲା, କିଏ ଓଡ଼ିଆ ଭାଷା କହୁଥିଲା, କିଏ କନ୍ନଡ଼ ଭାଷା କହୁଥିଲା, କିନ୍ତୁ ସେମାନେ ସମସ୍ତେ ଭାରତୀୟ ଥିଲେ ଏବଂ ଭାରତୀୟଙ୍କ ଉପରେ ଆକ୍ରମଣ ହେଇଛି। ଆମେ ଏସବୁ ଜିନିଷ ପ୍ରଧାନମନ୍ତ୍ରୀ ମୋଦି ଏହା ମଧ୍ୟ କହିଛନ୍ତି କି ଭାରତୀୟଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ନିଶ୍ଚିତ ଭାବରେ ତା ରିଟାଲିଏସନ୍ ଭାରତ କରିବ ଏବଂ ଯେଉଁ ଶକ୍ତି ଲଗାଯିବ ଦରକାର ସବୁ ଶକ୍ତି ଲଗେଇକି ସେମାନଙ୍କୁ ଆତଙ୍କବାଦୀମାନଙ୍କୁ ଖୋଜା ହେବ ଏବଂ ଖୋଜିଲା ପରେ ସେମାନଙ୍କୁ ଦଣ୍ଡ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଦର୍ଶକ ବନ୍ଧୁ, ପହଲଗାମରେ ଯେଉଁ ଘଟଣା ଘଟିଥିଲା, ତାପରେ ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବିଆ ଗସ୍ତରେ ଥିଲେ। ସାଉଦି ଆରବିଆରୁ ତୁରନ୍ତ ସେ ଫେରି ଆସିଥିଲେ ଏବଂ ତାପରେ ହାଇ ଲେଭେଲ ମିଟିଂ ହେଇଥିଲା। କାଲି ଯେଉଁଭଳି ଭାବରେ ଉଚ୍ଚସ୍ତରୀୟ ମିଟିଂ ହେଇଥିଲା ଏବଂ ଆଜି ବିହାରରେ ଏକ ର୍ୟାଲିରେ ପ୍ରଧାନମନ୍ତ୍ରୀ ମୋଦି ଯାହା କହିଛନ୍ତି, ତାହା ଆମେ କହିବା କି ଗର୍ଜନ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ମୋଦି ଏବଂ ଟାର୍ଗେଟ କରିଛନ୍ତି କି ଯେଉଁମାନେ ଏଭଳି ଘଟଣା ଘଟାଇଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ ଏବଂ ସେମାନେ ଯେଉଁଠି ବି ଥିଲେ ତାଙ୍କୁ କାଢ଼ିକି ମରାଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆମେ ଯଦି ଟ୍ରାକ୍ ରେକର୍ଡ ଦେଖିବା, ଯେତେବେଳେ ଉରି ବା ପଠାନକୋଟରେ ଯେତେବେଳେ ଆର୍ମି ଏୟାରବେସ୍ ଉପରେ ଯେତେବେଳେ ଆତଙ୍କବାଦୀମାନେ ହମଲା କରିଥିଲେ, ତାପରେ ଉରି ହେଇଥିଲା, ତାପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ଏବଂ ଯେତେବେଳେ ପଠାନକୋଟ ଯେତେବେଳେ ପୁଲୱାମା ଘଟଣା ଘଟିଥିଲା, ତାପରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଇଥିଲା। ତ ନିଶ୍ଚିତ ଭାବରେ ଭାରତ ଅପେକ୍ଷା କରିଛି କେତେବେଳେ ମିଲିଟାରୀ ଏନଗେଜମେଣ୍ଟ କରିବ ଭାରତ ପାକିସ୍ତାନ ଉପରେ ଏବଂ କେତେବେଳେ ସେ ଆତଙ୍କବାଦୀମାନଙ୍କୁ ଖୋଜି କାଢ଼ିବ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଯେଉଁ ଆମେ କହିବା କି ଯେଉଁ ଗର୍ଜନ ଥିଲା, ସାରା ଦେଶ ଦେଖିଛି ଏବଂ ସାରା ଦେଶ ଏହାକୁ ଅପେକ୍ଷା କରିଥିଲା। ପ୍ରଧାନମନ୍ତ୍ରୀ ବିହାରରେ କହିଛନ୍ତି, ଯେଉଁମାନେ ଏଭଳି ଘଟଣା ଘଟାଇଛନ୍ତି ତାଙ୍କୁ ମାଟିରେ ମିଶାଯିବ, 140 କୋଟି ଭାରତୀୟଙ୍କ ଆଶା ଆକାଂକ୍ଷା ଯାହା ରହିଛି ତାହା ପୂରଣ କରାଯିବ। ଭାରତର ଆତ୍ମା ଉପରେ ଆକ୍ରମଣ ହେଇଛି, କେବଳ 28 ଜଣଙ୍କ ଜୀବନ ଯେଉଁ ଯାଇଛି ତାହା ଭାରତର ଆତ୍ମା ଉପରେ ଆକ୍ରମଣ ହେଇଛି, 140 କୋଟିଙ୍କ ଉପରେ ଏହା ଆକ୍ରମଣ ହୋଇଛି ସେ କହିଛନ୍ତି। କାର୍ଗିଲରୁ କନ୍ୟାକୁମାରୀ ଯାଏଁ ଲୋକଙ୍କ ମନରେ ଦୁଃଖ ରହିଛି ଏବଂ ଲୋକଙ୍କ ମନରେ ଦୁଃଖଟାକୁ ନିଶ୍ଚିତ ଭାବରେ ଭାରତ ସରକାର ନିଶ୍ଚିତ ଭାବରେ ତା ଉପରେ ଆକ୍ସନ୍ ନେବେ ଏବଂ 140 କୋଟି ଲୋକଙ୍କର ଯେଉଁ ଆକାଂକ୍ଷା ରହିଛି ତା ଉପରେ ପୂରଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛୁ, ପ୍ରଧାନମନ୍ତ୍ରୀ ଯେତେବେଳେ ହିନ୍ଦୀରେ ଭାଷଣ ଦେଇଥିଲେ, ବିହାରରେ ହେଉଥିଲା, ସେ ହିନ୍ଦୀରେ ଦେଉଥିଲେ, ସବୁ ଲୋକ ବୁଝିପାରୁଥିବେ। ସେ ଭିତରେ ସେ ଇଂରାଜୀରେ ମଧ୍ୟ କହିଲେ, "We will find them and kill them." ତ ତା ମାନେ ହେଉଛି ସେ ସେମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ଯେଉଁ ଦେଶମାନେ ରହିଛନ୍ତି ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ମାନବ ଅଧିକାର କମିଶନ ସବୁ ରହିଛନ୍ତି ବିଶ୍ୱ ସାରାରେ, ସେମାନଙ୍କୁ କହୁଛନ୍ତି, ଯେଉଁମାନେ ଆମ ଲୋକଙ୍କୁ ନିରୀହ 28 ଜଣଙ୍କୁ ମାରିଛନ୍ତି, ସେମାନେ ଯେତେବେଳେ ମାନବ ଆମେ କହିବା ହ୍ୟୁମାନ୍ ରାଇଟ୍ସ କଥା ବୁଝି ନାହାନ୍ତି, ଆମେ ବି ବୁଝିବୁ ନାହିଁ। ପ୍ରଧାନମନ୍ତ୍ରୀ କଡ଼ା ଶବ୍ଦରେ ଏହା କହିଛନ୍ତି। ଆପଣମାନେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, ପ୍ରଧାନମନ୍ତ୍ରୀ କଡ଼ା ଶବ୍ଦରେ କହିଛନ୍ତି, ତାଙ୍କୁ ଖୋଜିକି ମରା ହେବ, ଯେଉଁ ଜାଗାରେ ଥିବେ ତାଙ୍କୁ କାଢ଼ିକି ମରା ହେବ।
साथियों, इस आतंकी हमले में किसी ने अपना बेटा खोया, किसी ने अपना भाई खोया, किसी ने अपना जीवन साथी खोया। उनमें से कोई बांग्ला बोलता था, कोई कन्नड़ा बोलता था, कोई मराठी था, कोई ओडिया था, कोई गुजराती था, कोई यहां बिहार का लाल था। आज उन सभी की मृत्यु पर करगिल से कन्याकुमारी तक हमारा दुख एक जैसा है, हमारा आक्रोश एक जैसा है। ये हमला सिर्फ निहत्थे पर्यटकों पर नहीं हुआ है, देश के दुश्मनों ने भारत की आत्मा पर हमला करने का दुस्साहस किया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी। Friends, today from the soil of Bihar, I say to the whole world, India will identify, track and punish every terrorist and their backers.
ଆପଣମାନେ ଯେମିତି ଶୁଣୁଥିଲେ କି ପ୍ରଧାନମନ୍ତ୍ରୀ ମୋଦି ବିହାରରୁ ଯେମିତି ଭାବରେ ଗର୍ଜନ କରିଛନ୍ତି ଏବଂ ପହଲଗାମ ଆତଙ୍କୀ ହମଲାକୁ ନେଇ ପ୍ରଧାନମନ୍ତ୍ରୀ ଚେତାବନୀ ଦେଇଛନ୍ତି, କଳ୍ପନା ଠାରୁ ବଡ଼ ଦଣ୍ଡ ଦିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତର ଆତ୍ମା ଉପରେ ଆକ୍ରମଣ ହୋଇଛି ଏବଂ ମୃତକଙ୍କ ପରିବାର ସହ ପୁରା ଦେଶ ଛିଡ଼ା ହୋଇଛି ବୋଲି କହିଛନ୍ତି ଏବଂ କାର୍ଗିଲରୁ କନ୍ୟାକୁମାରୀ ଯାଏଁ ଲୋକଙ୍କ ମନର ଦୁଃଖ ଏବଂ ସେ ଦୁଃଖର ବଦଲା ନେବ ଭାରତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆମ ସହିତ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଗର୍ଜନ କରିଛନ୍ତି ଏବଂ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ଏବଂ ସେଇ ଆତଙ୍କବାଦୀମାନଙ୍କୁ ଟାର୍ଗେଟ କରିଛନ୍ତି ଯେଉଁମାନେ ଏଭଳି ଘଟଣା ଘଟାଇଛନ୍ତି। କାର୍ଗିଲରୁ କନ୍ୟାକୁମାରୀ ଯାଏଁ ସମସ୍ତଙ୍କ ମନରେ ଦୁଃଖ ରହିଛି ଏବଂ 140 କୋଟି। ଆମ ସହିତ କମାଣ୍ଡର ବିଶ୍ୱଜିତ ନାୟକ ଯୋଡ଼ି ହୋଇଛନ୍ତି। ସାର୍, ଆପଣ ପ୍ରଧାନମନ୍ତ୍ରୀଙ୍କ ଏଇ ଗର୍ଜନକୁ କେମିତି ଦେଖୁଛନ୍ତି? ୟା ପରେ କ'ଣ ମିଲିଟାରୀ ଆକ୍ସନ୍ ବା ଅନ୍ୟ କିଛି ଆକ୍ସନ୍ ଭାରତ ନେବା ପାଇଁ ଯାଉଛି ବୋଲି ଆପଣ ଭାବୁଛନ୍ତି?
ଡେଫିନେଟଲି ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ଜିରୋ ଟଲରେନ୍ସ ଫର ଟେରରିଷ୍ଟ ଆଉ ଟେରରିଜମ ଅଛି। ତ ସିଏ ତାଙ୍କର ପ୍ରିଭିୟସ୍ ଟେନ୍ୟୁରରେ ବି ଆକ୍ସନ ନେଇଛନ୍ତି, ଚାହେ ଉରି ହଉ ବା ଚାହେ ପୁଲୱାମା ହଉ। ତ ଏବେ ଡେଫିନେଟଲି ସେ ସେଥିଲାଗି ତାଙ୍କର ଫରେନ୍ ଟ୍ରିପ୍ କ୍ୟାନସଲ କରିକି ଇମିଡିଏଟଲି ଆସିଲେ। ଆଉ ଆପଣ ଦେଖିବେ ସେ ଏୟାରପୋର୍ଟରେ ହିଁ ଫରେନ୍ ସେକ୍ରେଟାରୀ, ଫରେନ୍ ମିନିଷ୍ଟର ଆଉ ଏନ୍ଏସ୍ଏ ଙ୍କ ସହିତ ଡିଟେଲ ଡିସ୍କସନ କଲେ କି ସିଏ ଡିପ୍ଲୋମାଟିକ we May global pressure କେମିତି ପାକିସ୍ତାନ ଉପରେ ପକେଇକି ତାକୁ ଗୋଟେ ଟେରରିଷ୍ଟ କଣ୍ଟ୍ରି ଭାବେ ଡିକ୍ଲେୟାର କରେଇବେ। ପ୍ଲସ୍ ପାକିସ୍ତାନ ସହିତ ଯାହା ଅଳ୍ପ ବହୁତ କନେକ୍ସନ ଥିଲା, ଚାହେ ଅଟାରୀ ବାଘା ବର୍ଡରରେ ସେ ସେରିମୋନିଆଲ ହଉ ବା ଚାହେ ସାର୍କ ଭିସା ଗ୍ରାଣ୍ଟ ଦିଆଯାଉ ପାକିସ୍ତାନୀ ମାନଙ୍କୁ, ସେଗୁଡ଼ା ସବୁ ଇମିଡିଏଟଲି କ୍ୟାନସଲ କଲେ। ତା ସହିତ ଯୋଉ ଇଣ୍ଡସ୍ ରିଭର ଟ୍ରିଟିକୁ କ୍ୟାନସଲ କରାଗଲା।
Indus Water
ତ ଏଇ ଯୋଉ ତିନିଟା ଜିନିଷରେ କ୍ଲିୟର ମେସେଜ ଦିଆଗଲା। ପ୍ଲସ୍ ଏମଇଏ ତରଫରୁ ଇଣ୍ଡିଆନ ଏମ୍ବାସି ଯୋଉଟା ପାକିସ୍ତାନରେ ଅଛି, ତାକୁ କୁହାଗଲା କି ତମେ ବ୍ୟାଗ ପ୍ୟାକ୍ କରିକି ଇମିଡିଏଟଲି ଏଠିକି ଆସ। ଆଉ ଏଠି ଯୋଉ ପାକିସ୍ତାନ ଏମ୍ବାସିରେ ଯୋଉମାନେ ସବୁ ଡିଫେନ୍ସ ଆଟାଚି ଥାନ୍ତି ବା ତାଙ୍କର ଯୋଉମାନେ ଫରେନ୍ ଏକ୍ସଟର୍ନାଲ ଆଫେୟାର ଥାନ୍ତି, ତାଙ୍କୁ କୁହାଗଲା କି ତମେ ତମ ବ୍ୟାଗ ପ୍ୟାକ୍ କରିକି 1 ମେ ପୂର୍ବରୁ ଚାଲିଯାଅ। ତ ଏଇଟା ଗୋଟେ ଗ୍ଲୋବାଲ ସ୍ତରରେ କ୍ଲିୟର କଟ୍ ମେସେଜ ଦଉଛି କି ଏବେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ବହୁତ ଆଗ୍ରେସିଭ ଅଛି। ଆଉ ଆର୍ମି, ନେଭି, ଏୟାରଫୋର୍ସକୁ ଅଲରେଡି ହାଇ ଆଲର୍ଟରେ ରଖାଯାଇଛି। ଆପଣ ଦେଖିବେ କାଲିଠୁ ବର୍ଡରରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ କାଫି ଗୋଲାବାରୀ ବି ଚାଲିଲାଣି। ପ୍ଲସ୍ ଯୋଉ ଇଣ୍ଟରନାଲ ସିକ୍ୟୁରିଟି ସୋର୍ସେସ୍ ଯୋଉମାନେ ଗୋଟେ ଷ୍ଟ୍ରାଟେଜି ବନେଇଛନ୍ତି କି ଆଜି ପର୍ଯ୍ୟନ୍ତ କେବଳ ଯୋଉ ଟେରରିଷ୍ଟ ମାନେ ଡାଇରେକ୍ଟଲି ଆଟାକ୍ କରୁଥିଲେ ତାଙ୍କୁ ହିଁ ନ୍ୟୁଟ୍ରାଲାଇଜ କରାଯାଉଥିଲା। ବଟ୍ ଏବେ ପଲିସି ହେଇଛି, ଯୋଉମାନେ ତାଙ୍କୁ ଏନେବଲ କରୁଛନ୍ତି, ଯୋଉମାନେ ସପୋର୍ଟ କରୁଛନ୍ତି, ଯୋଉମାନେ ତାଙ୍କୁ ହ୍ୟାଣ୍ଡେଲ କରିଛନ୍ତି, ସେମାନଙ୍କ ଉପରେ ବି ସିରିୟସ ଆକ୍ସନ ନିଆଯିବ ଆଉ ତାଙ୍କୁ ବି ନ୍ୟୁଟ୍ରାଲାଇଜ କରାଯିବ। ତ ଆ ସହିତ ଯୋଉ କଣ୍ଟ୍ରି ତାଙ୍କୁ ସପୋର୍ଟ କରୁଛି, ତା ଉପରେ ଖାଲି ଗ୍ଲୋବାଲ ପ୍ରେସର ନାହିଁ, ଡିପ୍ଲୋମାସି ଥ୍ରୁରୁ ତା ଉପରେ ଆକ୍ସନ ବି ଏକ୍ଜିକ୍ୟୁଟ କରାଯିବ। ତ
ଗ୍ଲୋବାଲ ପ୍ରେସର ଆଉ ଆକ୍ସନ ନିଆଯିବ। ସାର୍, ମୁଁ ଆପଣଙ୍କ ପାଖକୁ ଫେରୁଛି ସାର୍। ଆଉ ଆମ ବରିଷ୍ଠ ପ୍ରତିନିଧି ବିକ୍ରମ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖରୁ ଲେଟେଷ୍ଟ ଅପଡେଟ୍ ନେଇଯିବା। ବିକ୍ରମ, କ'ଣ ରହିଛି ଲେଟେଷ୍ଟ ଅପଡେଟ୍?
ଦେଖନ୍ତୁ, ମୋଦି ଯାହା କହିଛନ୍ତି, ସେଇ ଯୋଉ ତାଙ୍କ କଥାକୁ ଯଦି ଆମେ ଟିକେ ଡିକୋଡ କରିବା ବା ତାକୁ ଯଦି ଆମେ ଆନାଲିସିସ୍ କରିବା, ସେଥିରୁ କିଛି ତଥ୍ୟ ବାହାରୁଛି। ଏବଂ ମୋଦି ଅତି ସଂକ୍ଷିପ୍ତରେ ଆଜି କହିଛନ୍ତି ଏ ସମ୍ପର୍କରେ। କ'ଣ କହିଛନ୍ତି, ମୁଁ ଟିକେ ପଏଣ୍ଟ ୱାଇଜ୍ ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି, ମୋଦି କହିଛନ୍ତି ଯେ କଳ୍ପନା ଠାରୁ ଅଧିକ ଦଣ୍ଡ ଦିଆଯିବ, ଅର୍ଥାତ୍ ଯାହା ଆକ୍ସନ ଭାରତ ନେଇଛି ସେ ଆକ୍ସନ ଠାରୁ ଅଧିକ ଆକ୍ସନ ନେବ। କାରଣ କଳ୍ପନା ଠାରୁ ମାନେ ଯୋଉଟା ଆପଣ ଭାବୁଛନ୍ତି ବା ଯୋଉଥିପାଇଁ ଆପଣ ପ୍ରିପେୟାର ଅଛନ୍ତି, ସେ କଥା କରାଯିବ ନାହିଁ, ବରଂ ତାଠାରୁ ଅଧିକ ଦଣ୍ଡ ଦିଆଯିବ। ଆମେ ଜାଣିଛେ ଯେ ଗତ କାଲିଠାରୁ ବା ପହରଦିନ ଠାରୁ ପାକିସ୍ତାନ ପ୍ରିପେୟାର ଅଛି, ପାକିସ୍ତାନ ସେନା ଆଲର୍ଟରେ ଅଛି, ବଙ୍କର ଭିତରେ ଅଛନ୍ତି, ହାଇ ଲେଭେଲ ମିଟିଂ ବସୁଛି। ଅର୍ଥାତ୍ ପାକିସ୍ତାନ ଗୋଟେ ପ୍ରକାର ପ୍ରିପେୟାର ଅଛି କ'ଣ ଇଣ୍ଡିଆ ଆକ୍ସନ ନେବ ବୋଲି। କିନ୍ତୁ ଯୋଉଠି ସେ ପ୍ରିପେୟାର ନାହିଁ, ଯୋଉ କଥା ଭାବି ନାହିଁ, ସେ ବିରୁଦ୍ଧରେ ବୋଧହୁଏ ଆକ୍ସନ ହୋଇପାରେ। ଇଏ ହେଉଛି ମୋଦିଙ୍କ କଥାର ପ୍ରଥମ ଡିକୋଡ ଆମେ ଯଦି କହିବା। ସେକେଣ୍ଡ ଯଦି କହିବା, ଆତଙ୍କବାଦର ମେରୁଦଣ୍ଡକୁ ଆମେ ଭାଙ୍ଗିବୁ ଏବଂ ଆତଙ୍କବାଦୀ ମାନେ କ'ଣ କରୁଛନ୍ତି? ଲୋକାଲ କାଶ୍ମୀରୀ ମାନଙ୍କୁ ୟୁଜ୍ କରୁଛନ୍ତି ଏବଂ ଫରେନ୍ ଫଣ୍ଡିଂକୁ ସେମାନେ ୟୁଜ୍ କରୁଛନ୍ତି। କାଶ୍ମୀରକୁ, ବିଶେଷ କରିକି ପିଓକେକୁ, ଯୋଉଟାକ ତାଙ୍କ କବ୍ଜାରେ ରହିଛି, ଜବରଦସ୍ତି ଦଖଲ କରିଛନ୍ତି, ସେ ସ୍ଥାନରେ ସବୁଯାକ ଟେରୋରିଜିମର ହବ୍ କରିକି ରଖିଛନ୍ତି ଏବଂ ଏଥିରେ ଫରେନ୍ ଏଡ୍ ଗୁଡ଼ିକୁ, ଜାତିସଂଘର ଏଡ୍ ଗୁଡ଼ିକୁ ଲଗାଉଛି ପାକିସ୍ତାନ। ତେଣୁ କରିକି ନିହାତି ଭାବରେ ମନି ଟ୍ରେଲ୍ ଯୋଉ ରହିଛି ବା ମନିର ଯୋଉ ସୋର୍ସ ରହିଛି, ସେ ସୋର୍ସକୁ ଭାଙ୍ଗିବା ପାଇଁ ଭାରତ ଉଦ୍ୟମ କରିବ, ଯଦି ଆମେ ଏ କଥାକୁ ଡିକୋଡ କରେ। ତୃତୀୟ କଥା ହେଉଛି, ତାଙ୍କ ପାଖରେ ଥିବା ସମସ୍ତ ଭୂଖଣ୍ଡକୁ ଛଡ଼େଇ ଆଣିବୁ, ଏ କଥା କହିଛନ୍ତି ମୋଦି। ତେଣୁ କରିକି ଏଥିରୁ ଅନୁମାନ କରାଯାଇପାରେ ଯେ ଯୋଉ ପିଓକେକୁ ପାକିସ୍ତାନ ଭାରତ ବିରୋଧରେ ବ୍ୟବହାର କରୁଛି, ଭାରତର ମାଟି, ଭାରତର କାଶ୍ମୀରର ସେ ଅଂଶ, ତାକୁ ପାକିସ୍ତାନ ଜବରଦସ୍ତି ଦଖଲ କରି ରଖିଛି ଏବଂ ତାକୁ ଭାରତ ବିରୋଧରେ ବ୍ୟବହାର କରୁଛି। ଅର୍ଥାତ୍ ମୋଦିଙ୍କ ଏଇ କଥାକୁ ଯଦି ଆମେ ଠିକ ଅର୍ଥରେ ଆନାଲିସିସ୍ କରିବା, ତାହେଲେ ପିଓକେକୁ ନେଇକରି ଗୋଟେ ବଡ଼ ଆକ୍ସନ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଇଏ ହେଉଛି ମୋଦିଙ୍କ କଥାର ତୃତୀୟ ପଏଣ୍ଟର ଅର୍ଥ ହୁଏତ ହୋଇପାରେ। ଏବଂ ଚତୁର୍ଥ ପଏଣ୍ଟ ହେଉଛି ଯେ ମାନବିକତାରେ ବିଶ୍ୱାସ କରୁଥିବା ସମସ୍ତେ ଆମ ସହ ଅଛନ୍ତି। ଏଥିରେ ସେ ସବୁ ଦେଶଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ କିଛି ଦେଶ ଏବେ ବି ଅଛନ୍ତି ଯେଉଁମାନେ ଭାରତ ପାଇଁ ଆହା ପଦେ କହିନାହାନ୍ତି। ସେ ଦେଶର ନାଁ ମୁଁ ନେବା ପାଇଁ ଚାହୁଁନାହିଁ, ସମସ୍ତେ ଜାଣିଛନ୍ତି ସେମାନେ କେଉଁମାନେ, ଯେଉଁମାନେ ପାକିସ୍ତାନକୁ ସପୋର୍ଟ କରନ୍ତି। ଏବଂ ସେଇ ଦେଶମାନଙ୍କ ପ୍ରତି ଏଇଟା ସନ୍ଦେଶ ଯେ ଆପଣମାନେ ମାନବିକତାରେ ବିଶ୍ୱାସ କରନ୍ତି ନାହିଁ, ତେଣୁ କରିକି ସେମାନଙ୍କର କୌଣସି ବି କଥାକୁ ଭାରତ ଗ୍ରହଣ କରିବ ନାହିଁ। ଇଏ ଗୋଟେ କଡ଼ା ମେସେଜ ସେମାନଙ୍କ ପାଇଁ, ପାକିସ୍ତାନ ଭିନ୍ନ ଅନ୍ୟ ଦେଶଙ୍କ ପାଇଁ। ଏବଂ ପଞ୍ଚମ କଥା ହେଉଛି, ସେ ଆଉ ଗୋଟେ କଥା କହିଛନ୍ତି ଯେ ମୁଁ ବିଶ୍ୱକୁ ସନ୍ଦେଶ ଦେଉଛି, ଯୋଉଟାକୁ ସେ ଇଂଲିଶରେ କହିଛନ୍ତି ଏଇଥିପାଇଁ ଯେ ୱାର୍ଲଡ କମ୍ୟୁନିଟି ୟାକୁ ବୁଝିବ ବୋଲି। ଏବଂ ସେଥିରେ ସେ କହିଛନ୍ତି, ଆମେ ଖୋଜିବୁ, ପୃଥିବୀର ସବୁ କୋଣ ପର୍ଯ୍ୟନ୍ତ ଖୋଜିବୁ, ଯେଉଁମାନେ ଏ ଆତଙ୍କବାଦ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଚିହ୍ନଟ କରିବୁ ଆଉ କଠୋର ଦଣ୍ଡରେ ଦଣ୍ଡିତ କରିବୁ। ତେଣୁ କରିକି ଆମର ଆକ୍ସନ କେବଳ ପାକିସ୍ତାନ ପର୍ଯ୍ୟନ୍ତ ଲିମିଟେଡ ରହିବ, ଏ କଥା ବିଶ୍ୱାସ କରି ହେଉନି। ନିହାତି ଭାବରେ ବିୟଣ୍ଡ ପାକିସ୍ତାନ ଭାରତର ଆକ୍ସନ ହୋଇପାରେ। ଇଏ ହେଉଛି ମୋଦିଙ୍କ କଥାର ଫିଫ୍ଥ ଡିକୋଡ। ଏବଂ ସିକ୍ସ ଯଦି ଆମେ ପଏଣ୍ଟକୁ ଆମେ ଯିବା, ତାହେଲେ ସେ ଆଉ ଗୋଟେ କଥା କହିଛନ୍ତି ଯେ ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ଆମେ ଖୋଜିବୁ, ଅର୍ଥାତ୍ ପୃଥିବୀର ଯେକୌଣସି କୋଣରେ ଲୁଚିଥିଲେ ବି ଏଇ କାଣ୍ଡ ଯୋଉମାନେ କରିଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯିବ।
ନିଶ୍ଚିତ ଭାବରେ ପୃଥିବୀର ଯେଉଁ କୋଣରେ ଲୁଚିଥିଲେ। ମୁଁ ଆପଣଙ୍କ ପାଖକୁ ନେକ୍ସଟ ସ୍ଲାଇଡକୁ ଆସିବି, ତା ପୂର୍ବରୁ ଆମେ କମାଣ୍ଡର ବିଶ୍ୱଜିତଙ୍କ ପାଖକୁ ଯିବା। ସାର୍, ଆପଣ ଯେମିତି କହୁଥିଲେ କି ଏବେ ଆମକୁ ବିକ୍ରମ ଯେମିତି କହୁଥିଲେ କି ପିଓକେ ଏବେ ଟାର୍ଗେଟ କରାଯାଇପାରେ, ଆପଣ ସେମିତି ଭାବୁଛନ୍ତି କିଛି ବଡ଼ ଷ୍ଟେପ୍ ନେଇପାରନ୍ତି ଭାରତ ସରକାର?
ସି, ଡେଫିନେଟଲି, କାହିଁକିନା ଯେହେତୁ ପ୍ରାଇମ ମିନିଷ୍ଟର ତାଙ୍କର କ୍ୟାବିନେଟ କମିଟି ମିଟିଂ କରିସାରିଛନ୍ତି ଆଉ ଆର୍ମ ଫୋର୍ସେସ୍ ଚିଫଙ୍କଠୁ ନେଇ ଏନ୍ଏସ୍ଏ ଠୁ ନେଇକି ଫରେନ୍ ସେକ୍ରେଟାରୀ, ଡିଫେନ୍ସ ସେକ୍ରେଟାରୀ ସବୁ ଡିସ୍କସନ ସରିଛି। ତ ସିଏ ବହୁତ କ୍ଲିୟର ଅଛନ୍ତି ତାଙ୍କର ଥଟ୍ ପ୍ରୋସେସରେ କି କୋଉ ଚେକଲିଷ୍ଟକୁ ଇମ୍ପ୍ଲିମେଣ୍ଟ କରାଯିବ, କୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ସେ ଫଲୋ କରିବେ। ତେଣୁକରି ସିଏ ଗ୍ଲୋବାଲ ପ୍ଲାଟଫର୍ମରେ ବି ମେସେଜ ଦେଲେ ଆଉ ସିଏ ନ୍ୟାସନାଲ ପ୍ଲାଟଫର୍ମରେ ବି କହିଲେ କି ଆମେ ଆଜି ପର୍ଯ୍ୟନ୍ତ ଜିରୋ ଟଲରେନ୍ସ ହିଁ କରିଛୁ ଆଉ ଆଗକୁ ଆହୁରି ଷ୍ଟ୍ରିକ୍ଟ ଆକ୍ସନ ନେବୁ। ତ ପିଓକେରେ ଅଲରେଡି ଡିଷ୍ଟର୍ବାନ୍ସ ଚାଲିଛି। ପାକିସ୍ତାନ ଅଲରେଡି ସେ ପ୍ରୋବ୍ଲେମ ଫେସ୍ କରୁଛି। ବଲୁଚ ରିବେଲ୍ସ ମାନେ ଇଣ୍ଡିଆକୁ ବାରମ୍ବାର ହେଲ୍ପ ପାଇଁକି ରିକ୍ୱେଷ୍ଟ କରୁଛନ୍ତି। ତ ଏଇ ଯୋଉ ଡିପ୍ଲୋମାସି ଅଛି ବା ଯୋଉ ଆକ୍ସନ ଓରିଏଣ୍ଟେଡ ଆମକୁ ଏକ୍ସିକ୍ୟୁଟ କରିବାକୁ ଅଛି, ସେଇଟା ଡେଫିନାଇଟଲି ଗୋଟେ ବଡ ଆକାରରେ ହିଁ କିଛି ପ୍ଲାନିଂ ଚାଲିଛି। ଆଉ ସେଇଟା ଆମେ ତା ଉପରେ ବେଶୀ ତର୍ଜମା କରିବା ଅପେକ୍ଷା ଆମେ ଗଭର୍ଣ୍ଣମେଣ୍ଟ ଆଉ ଆର୍ମ ଫୋର୍ସେସକୁ ତା ଟାସ୍କ କରିବା ପାଇଁ କି ଛାଡ଼ିବା ଦବା ଦରକାର। କାରଣ ସବୁଠୁ ବଡ ଜିନିଷ ଯୋଉଟା ସିଟିଜେନ୍ସ ମାନଙ୍କ ପାଇଁ, ଲୋକଙ୍କ ପାଇଁ ଦରକାର କି ଯୋଉମାନେ ଇଏ ଟେରରିଷ୍ଟ ମାନଙ୍କୁ ବ୍ରିଡ କରୁଛନ୍ତି ଆମ ଦେଶରେ, ଯୋଉମାନେ ଟେରରିଷ୍ଟ ମାନଙ୍କୁ ମୋରାଲ ସପୋର୍ଟ ଆଉ ଫାଇନାନ୍ସିଆଲ ସପୋର୍ଟ ଦଉଛନ୍ତି, ଯୋଉମାନେ ତାଙ୍କ ପାଇଁ କି ଗ୍ରାଉଣ୍ଡ ରେଡି କରୁଛନ୍ତି, ତାଙ୍କର ଇନଫର୍ମେସନ ଟାଇମଲି ସିକ୍ୟୁରିଟି ଫୋର୍ସେସକୁ ଦଉନାହାନ୍ତି, ଚୁପ୍ ରହୁଛନ୍ତି, ସେମାନେ ବି ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଦାୟୀ। ଦେଖନ୍ତୁ, ଯୋଉ ଟେରରିଷ୍ଟ ମାନେ ଏକ୍ସିକ୍ୟୁଟ କରୁଛନ୍ତି ଟାସ୍କ, ତାଠୁ ବଡ ଡେଞ୍ଜରସ୍ ହଉଛନ୍ତି ଯୋଉମାନେ ଆମକୁ ଦେଖାଯାଉନାହାନ୍ତି କିନ୍ତୁ ତାଙ୍କୁ ସପୋର୍ଟ କରୁଛନ୍ତି। ତ ଏ ପରିସ୍ଥିତିରେ ସିକ୍ୟୁରିଟି ଫୋର୍ସେସ୍, ଇଣ୍ଟେଲିଜେଣ୍ଟ ଫୋର୍ସେସ୍ ଆଉ ଯାହା ମତେ ଲାଗୁଛି।
ତା ମାନେ କମାଣ୍ଡର ବିଶ୍ୱଜିତ, ତା ମାନେ ଆପଣ ଏଇ କଥା କହୁଛନ୍ତି ଯେ ଗତକାଲି ଯେତେବେଳେ ଆକ୍ସନ ହେଲା ବା ପହରଦିନ, ଗତକାଲି ଠାରୁ ଯେତେବେଳେ ଆକ୍ସନ ମୋଡରେ ଆମର ଏଜେନ୍ସିଜ ମାନେ, ସୁରକ୍ଷା ଏଜେନ୍ସିଜ ମାନେ କାମରେ ଆସିଛନ୍ତି, ସେମାନେ ଯଦି ଆମେ କହିବା ୱେଷ୍ଟର୍ଣ୍ଣ କାଶ୍ମୀରର ଅଲମୋଷ୍ଟ ମୋର ଦେନ୍ 1000 ସସ୍ପେକ୍ଟ ଲୋକଙ୍କୁ ସେମାନେ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛନ୍ତି ବିଭିନ୍ନ ଅଞ୍ଚଳରେ। ଯଦି ସେମାନଙ୍କ ପାଖରୁ ସିଧା ପ୍ରଶ୍ନ, ଆପଣ ଯାହା କହୁଛନ୍ତି ସେଥିରେ ମୁଁ ବି ଏକମତ, ଯଦି ଏଇ ଯୋଉ ଆତଙ୍କବାଦୀ ମାନେ ଅଛନ୍ତି, ଏମାନେ ହଠାତ୍ ପଶି ନାହାନ୍ତି, ଏମାନେ ବହୁତ ଦିନରୁ ଆସିଲେଣି, ଏମାନେ ରହିଥିଲେ କୋଉଠି, ଏମାନେ ଖାଉଥିଲେ କ'ଣ, ଏମାନଙ୍କୁ ସପୋର୍ଟ କିଏ ଦଉଥିଲା, ତେଣୁ ତାକୁ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବାର ସମୟ ଆସିଯାଇଛି, ସେସବୁକୁ ବର୍ତ୍ତମାନ ଏଲିମିନେଟ୍ କରିବାର ସମୟ ଆସିଛି। ଏକଥା ମୋଦିଙ୍କ କଥାରୁ ଆମେ ଅନୁମାନ କରିପାରିବା କି?
ଏଇଟା ଗୋଟେ ସିଷ୍ଟମ। ଆପଣ ଦେଖନ୍ତୁ, ଏଇଟା କେବେ ଓଭରନାଇଟ୍ ଏକ୍ଜିକ୍ୟୁସନ ଗୋଟେ ଏଇ ଟାଇପର ମାସାକରକୁ କେହି କରିପାରିବେନି। ସେଇ ଯୋଉ ଲୋକମାନେ ଆସି ଏଠି ରେକି କରିଛନ୍ତି ବା ତାଙ୍କ ସାଙ୍ଗରେ ଯୋଉମାନଙ୍କୁ ନେଇକି ସିଏ ଇନଭଲ୍ଭ ହେଇକି ଏଟାକୁ କରିଛନ୍ତି, ତାଙ୍କୁ ବହୁତ ମେଣ୍ଟାଲ ଆଉ ଫିଜିକାଲ ସପୋର୍ଟ ମିଳିଛି ଲୋକାଲ ପାଖରୁ। ଆଉ ସେଠି ବହୁତ ଲୋକ, ମୁଁ ସେଇଥିଲାଗି ବାରମ୍ବାର କାଲି ବି କହୁଥିଲି କି 75ରୁ 85% କାଶ୍ମୀରୀ ହିନ୍ଦୁସ୍ତାନ ସହିତ ମିଶିକି ଅଲଗା ଷ୍ଟେଟ୍ ଭଳିଆ ଗୋଟେ ଡେଭଲପ କାଶ୍ମୀର ଚାହାନ୍ତି, କିନ୍ତୁ 15ରୁ 25% ଏମିତି ଅଛନ୍ତି ଯୋଉମାନେ ଫାନାଟିକ, ଯୋଉମାନେ ଚାହାନ୍ତିନି।
ଏବଂ ସେଇ ମାଇଣ୍ଡ ସେଟ୍ର ଫାଇଦା ଉଠାଉଛନ୍ତି ପାକିସ୍ତାନ।
ସେମାନେ ତାଙ୍କୁ ଆଇଡେଣ୍ଟିଫାଏ କରିବା।
ସେଇ ମାଇଣ୍ଡ ସେଟ୍ର ଯୋଉଥିପାଇଁ ସେମାନେ ଯୋଉ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ କରାଯାଇ ସାରିଲାଣି, ତାଙ୍କ ଭିତରୁ 3 ଜଣ ଅଛନ୍ତି କାଶ୍ମୀରୀ ଲୋକ ବା 2 ଜଣ ଅଛନ୍ତି ଯୋଉ କାଶ୍ମୀରୀ ମାନେ ୟୁଥ୍ ମାନଙ୍କୁ ରେଡିକାଲାଇଜ କରିକିରି ସେମାନଙ୍କୁ ୟୁଜ୍ କରୁଛନ୍ତି ଏବଂ ସେମାନେ ଯେତେବେଳେ ସେନା ଗୁଳିରେ ମରିବେ, ତାଙ୍କର ଡେଡ୍ ବଡି ଆଧାରରେ ସେମାନେ ପୁଣି ଆଉ ଅଲଗା କାଶ୍ମୀରୀ ମାନଙ୍କୁ ଏଜିଟେଟ୍ କରାଇବେ। ଏ ଯୋଉ ଷ୍ଟ୍ରାଟେଜି ରହିଛି, ଏ ଷ୍ଟ୍ରାଟେଜିକୁ କୋଉଠି ନା କୋଉଠି ଏକ୍ସପୋଜ କରିବାର ଅଛି, ଯାହା ମୋଦି କହୁଛନ୍ତି ପାକିସ୍ତାନ ଉଦ୍ଦେଶ୍ୟରେ।
ଦେଖନ୍ତୁ, ମୋର କହିବା କଥା କି ଯୋଉଠୁ ଟେରରିଷ୍ଟ ମାନେ ବ୍ରିଡ ହଉଛନ୍ତି ବା ଯୋଉଠୁ ଟେରରିଷ୍ଟ ମାନେ କ୍ରିଏଟ ହଉଛନ୍ତି, ଚାହେ ସେ ସ୍କୁଲ ହଉ, ଚାହେ ସେ ଘର ହଉ, ଚାହେ ସେ କୌଣସି କମ୍ୟୁନିଟି ହଉ ବା ଚାହେ ସେ କୌଣସି ଅର୍ଗାନାଇଜେସନ ହଉ, ତାକୁ ମୂଳୋତ୍ପାଟନ କରିବାର ଅଛି। ସେଇଟା ଯେ ତାଙ୍କ ଉପରେ ଯେତେବେଳେ ଷ୍ଟ୍ରିକ୍ଟ ଆକ୍ସନ ହବ, ତ ଯଦି ଆପଣଙ୍କ ପାଖରେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହିଁ ନ ରହିବ, ତ ଆପଣ ପ୍ରଡକ୍ଟ କୋଉଠୁ ବନେଇବେ? ତ କାହିଁକି ଗୋଟେ ରାଡିକାଲ ଥଟ୍ ପ୍ରୋସେସରେ ହିଁ ଟେରରିଷ୍ଟ ପ୍ରଡ୍ୟୁସ ହଉଛନ୍ତି, ଅନ୍ୟ କାହିଁ କୋଉଠି ରାଡିକାଲ ଥଟ୍ ପ୍ରୋସେସରେ ଟେରରିଷ୍ଟ ପ୍ରଡ୍ୟୁସ ହଉନାହାନ୍ତି? ତ ଆପଣଙ୍କୁ ଫ୍ୟାକ୍ଟ୍ରି ଡେଷ୍ଟ୍ରୟ କରିବାର ଅଛି, ଆପଣଙ୍କୁ
ସାର୍, ଆପଣ ଫ୍ୟାକ୍ଟ୍ରି ଡେଷ୍ଟ୍ରୟ କଥା କହିଲେ ସାର୍, ମୁଁ ସେଇ ପଏଣ୍ଟ ଆଉ ଗୋଟେ କହିବି କି ଆପଣ ପୂର୍ବରୁ ବାଲାକୋଟ କଥା କହିଲେ, ପୁଲୱାମା କଥା କହିଲେ, ତ ସେଇ ଟାଇମରେ ସାର୍ ଏବେ ଯୋଉ ଘଟଣା ଘଟିଛି ସାର୍, ଏବେ ସେତେବେଳେ ଆର୍ମ ଫୋର୍ସେସ୍ ଉପରେ ହେଇଥିଲା, ଏବେ ଲୋକାଲ ଟୁରିଷ୍ଟ ଉପରେ ହେଇଛି। ତ ପାକିସ୍ତାନ ସେମିତି କିଛି କହୁଛି କି ଯେମିତି ଅର୍ଥନୀତି ଉପରେ ଚୋଟ ପକାଇବା ପାଇଁ, "Make India bleed thousand cuts"?
C, no, ଦେଖନ୍ତୁ, ଏଠି ଗୋଟେ କଣ ଜିନିଷ ହେଇଛି ନା, ଏଇଟା ଗୋଟେ ବହୁତ ବଡ ଜିନିଷ ହେଇଛି। ପାକିସ୍ତାନ ଏଠି ଗୋଟେ ଗେମ୍ କରୁଛି। ଗେମ୍ କଣ କରୁଛି ନା, ଇଣ୍ଡିଆ ଭିତରେ ଯୋଉ ଆମର ମୁସଲିମ ଭାଇମାନେ ଅଛନ୍ତି ଆଉ ବାକି ରିଲିଜିଅନ ଯୋଉମାନେ ଅଛନ୍ତି, ସିଏ ଏଇ ଯୋଉ ଇସଲାମିକ ଫଣ୍ଡାମେଣ୍ଟାଲ ଜିନିଷଟା କରେଇକି ଖାଲି ହିନ୍ଦୁମାନଙ୍କୁ ମାରିକି ଗୋଟେ ସାଇକୋଲୋଜିକାଲ ମାଇଣ୍ଡସେଟ୍ କ୍ରିଏଟ କରିବାକୁ ଚାହୁଁଛି, ଯାହାଦ୍ୱାରା ଯୋଉମାନେ ନନ୍ ଇସଲାମିକ ରିଲିଜିଅନ ଅଛନ୍ତି, ସେମାନେ ଇସଲାମିକ ରିଲିଜିଅନ ଉପରେ ରାଗଟା ବାହାର କରନ୍ତୁ ବା ତାଙ୍କର ଆଙ୍ଗର ବାହାର କରନ୍ତୁ। ପ୍ରୋବ୍ଲେମ ସେଠି ନାହିଁ। ପ୍ରୋବ୍ଲେମ ହଉଛି କାଶ୍ମୀରରେ ରହୁଥିବା ଲୋକମାନେ, ଯୋଉମାନେ ଲୋକାଲ ସପୋର୍ଟ ଦଉଛନ୍ତି, ଯୋଉମାନଙ୍କ ଥଟ୍ ପ୍ରୋସେସରେ ପାକିସ୍ତାନ ପ୍ରତି ଇନକ୍ଲିନେସନ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରିବା।
ତାଙ୍କୁ ଆଇଡେଣ୍ଟିଫାଏ କରିକି ମୂଳୋତ୍ପାଟନ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇଥିଲେ କମାଣ୍ଡର ବିଶ୍ୱଜିତ ନାୟକ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସବିଶେଷ ସୂଚନା ପାଇଁ। ତ ମୂଳପୋଛ କରିବା ପାଇଁ ହେଲେ ଯେଉଁମାନେ କାଶ୍ମୀରରେ ରହିଛନ୍ତି ଏବଂ ସେଇଥିରେ ଅଲଗାବାଦ ଚିନ୍ତାଧାରା ରଖିଛନ୍ତି, ରେଡିକାଲାଇଜ କରୁଛନ୍ତି, ସେମାନଙ୍କୁ ହିଁ ମୂଳୋତ୍ପାଟନ କରିବା ପାଇଁ ପଡ଼ିବ। ଏବଂ ପାକିସ୍ତାନ ଯେଉଁ ଶକ୍ତି ଲଗାଉଛି, ସେଇ ଜିନିଷ ପଛରେ ମଧ୍ୟ ଭାରତ ଆକ୍ସନ୍ ନେବ। ଆମ ସହିତ ଯୋଡ଼ି ହୋଇଛନ୍ତି ବିକ୍ରମ। ବିକ୍ରମ, ଆପଣ ଯେମିତି ସ୍ଲାଇଡ୍ରେ ଦେଖାଉଥିଲେ, କ'ଣ ରହିଛି?
ଦେଖନ୍ତୁ, ଗୋଟିଏ କଥା ଯାହା କହିଲେ ସ୍ପଷ୍ଟ ଯେ କମାଣ୍ଡର ବିଶ୍ୱଜିତ ମଧ୍ୟ କହୁଥିଲେ, ଗୋଟିଏ କଥା ହେଉଛି ଏଇ କଥା ଯେ ବର୍ତ୍ତମାନ ପାକିସ୍ତାନ ବିରୋଧରେ କେବଳ ଆକ୍ସନ ନୁହେଁ, ଆତଙ୍କବାଦର ଯୋଉ ଜଡ଼ ରହିଛି ସେ ଜଡ଼କୁ ବର୍ତ୍ତମାନ ମୂଳ ଉତ୍ପାଟନ କରିବାର ସମୟ ଆସିଛି। ଏବଂ ମତେ ଲାଗୁଛି ମୋଦିଙ୍କର ଯୋଉ ଆଜିର ଯୋଉ ସଂକେତ ରହିଛି ଇଏ ସେଇ ଦିଗରେ ରହିଛି। କେବଳ ପାକିସ୍ତାନ ବା ଆମର ଆକ୍ସନ ପିଓକେ ପର୍ଯ୍ୟନ୍ତ ନୁହେଁ, ଆମର ଆକ୍ସନ କୌଣସି ଆତଙ୍କବାଦ ସଂଗଠନ ପର୍ଯ୍ୟନ୍ତ ଲିମିଟେଡ୍ ନୁହେଁ, ଏହା ପାକିସ୍ତାନ କିମ୍ବା ବିୟଣ୍ଡ ପାକିସ୍ତାନ, ଅର୍ଥାତ୍ ଟେରୋରିଜିମର ଯୋଉ ରୁଟ୍ ରହିଛି ସେ ରୁଟ୍ କିଭଳି ଭାବରେ ଏଲିମିନେଟ୍ କରାଯିବ ସେ ବିଷୟରେ କୁହାଯାଇଛି।
ପାକିସ୍ତାନ କିମ୍ବା ବିୟଣ୍ଡ ପାକିସ୍ତାନ ଯୋଉଠି ରୁଟ୍ ରହିଛି ସେତେ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସବିଶେଷ ସୂଚନା ପାଇଁ।